ସମ୍ବଲପୁର ସଦର ରେଞ୍ଜରେ ହାତୀ ଉପଦ୍ରବ। ସମ୍ବଲପୁର ବନଖଣ୍ଡ ଝାଙ୍କରପାଲି କୁଡେନିଶା ଗ୍ରାମରେ ଗତ ବିଳମ୍ବିତ ରାତିରେ ଏକ ଦନ୍ତା ଗାଁ ଭିତରକୁ ପଶି ଘରଦ୍ୱାର ଭଙ୍ଗାରୁଜା କଲା ପରେ ୨ ଜଣଙ୍କୁ ଦଳି ଦେଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନା ନେବା ବାଟରେ ମୃତ୍ୟୁବରଣ କରିଛି।
ଲୋକ ଦେଖ ରେ,
ସୂଚନା ମିଳିଛି ଯେ ଉଭୟ ଗୋଟିଏ ପରିବାରର ବୋଲି। ତେବେ ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଦନ୍ତାର ଉପଦ୍ରବରେ ଗ୍ରାମବାସୀ ବାରମ୍ବାର ହଇରାଣ ହେଉଛନ୍ତି।
ପଲେଇ ନା ପାର। ଲୋକ ଦେଖ, ଗେଜାର ହେଲେ ଆଗରେ ନା ରହ। ଇ ଫାଲି ବାଲ୍ଟି ଆର ପୁରା ହେ ଫାଲେ ନା ରହ, ପିଟି ହବ। ବୋଲେ ପଲେଇ ପାରବୁ କେନ୍ତା କେନ? ଇଆଡୁ ହେଲେ ଭଉରେ କିନି ଛୋଟିଆ ଡୁବୁରି କିନି ପଲାବୁ। ହେବେ ଗୁଲି ଗୁଲା ପାଇଛେ କାମ ଏଟା ମୁଢେ ମୁଢା କାଣା ପାଇଛେ ଏଟା? ବାହାରେ ହାରେ ହାରେ ନା ମାମୁ, ଏ ମାମୁ, ଏ ଛାଟୁ ମାମୁ, ହେ ମୁହେଟା କାଣା ପାଇଛେ ଦେଖ। ଏକ ତ ଇନୁ ଅଛେ। ହଁ ଦେଖ, ଏକ ଦେଖ ଦିଟା। ହଁ, ହେଟା କାଣା ବୋଲଛେ ମୁଇଁ?
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।